ବ୍ୟାଙ୍କରେ ଗୁଳିମାଡ଼, ସିକ୍ୟୁରିଟି ଗାର୍ଡଙ୍କ ଗୁଳିରେ ଆହତ ହୋଇଛନ୍ତି ଜଣେ ବ୍ୟାଙ୍କ କର୍ମଚାରୀ। ଭୁବନେଶ୍ୱର ପୋଖରୀପୁଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଘଟିଛି ଏଭଳି ଅଘଟଣ। ଆହତ ବ୍ୟାଙ୍କ କର୍ମଚାରୀଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କେମିତି ସିକ୍ୟୁରିଟି ଗାର୍ଡଙ୍କ ରାଇଫଲରୁ ଗୁଳି ଫୁଟିଲା, ତାକୁ ନେଇ ଛାନଭିନ୍ ଆରମ୍ଭ କରିଛି ପୁଲିସ।
ସମୟ ସକାଳ 10ଟା 10। ସ୍ଥାନ ଭୁବନେଶ୍ୱର ବ୍ୟାଙ୍କ ଅଫ୍ ଇଣ୍ଡିଆ, ପୋଖରୀପୁଟ। ଠିକ୍ ଏହିଭଳି ବ୍ୟାଙ୍କ ଭିତରେ ଚୌକିରେ ବସିଥିଲେ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ କରୁଣାକର ସେଠୀ। ବ୍ୟାଙ୍କର ସୁରକ୍ଷା ପାଇଁ ହାତରେ ବନ୍ଧୁକ ଧରି ବ୍ୟାଙ୍କ ଜଗି ରହିଥିଲେ। ହେଲେ ହଠାତ୍ କରୁଣାକରଙ୍କ ଗୁଳି ଭର୍ତ୍ତି ବନ୍ଧୁକ ଗର୍ଜନ କରି ଉଠିଲା। ଗୁଳିଟି ସିଧାସଳଖ ପ୍ଲାଇବୋର୍ଡ କଣା କରି ମହିଳା କର୍ମଚାରୀଙ୍କ ଦେହରେ ବାଜିଥିଲା, ଆଉ ଘଟଣାସ୍ଥଳରେ ହିଁ ସେ ଢଳି ପଡ଼ିଥିଲେ।
ସିକ୍ୟୁରିଟି ଗାର୍ଡ ତାଙ୍କର ବନ୍ଧୁକରୁ ଗୁଳିଟା ବାହାର କଲା ବେଳକୁ ସେ ଜଷ୍ଟ କାଜୁଆଲି ବାହାର କରୁଥିଲେ, ସେଟା ସର୍ଟ ହେଇଗଲା, ଫାୟାର ହେଇଗଲା। ଫାୟାର ହେଇଗଲା ତ କାଉଣ୍ଟର ସେପଟେ ଯିଏ ମୋର IT officer Aditi Singh ଥିଲା, ତା ଗୋଡ଼ରେ ଯାଇକି ସେଇଟା ପଶିଗଲା ଗୁଳିଟା। ତ ତାକୁ ଇମିଡ଼ିଏଟଲି ଆମରି ହସ୍ପିଟାଲକୁ ରସ୍ କରିଗଲୁ, ଆମେ ନେଇଗଲୁ ତାକୁ। ବର୍ତ୍ତମାନ ବେଟର ଅଛି ସେ, ଆଉ ବୋନ୍ ଆଫେକ୍ଟେଡ୍ ହେଇନି, କିନ୍ତୁ ମସଲ୍ସରେ ଇଏ ହେଇଛି, ଫ୍ଲେସ୍ରେ ଇଏ ହେଇଛି। ଆଉ
ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ଜଣକ କାହିଁକି ଗୁଳି ଚଳାଇଲେ, କେମିତି ତାଙ୍କ ବନ୍ଧୁକରୁ ଗୁଳି ଫୁଟିଗଲା, ପୋଲିସ ସିକ୍ୟୁରିଟି ଗାର୍ଡକୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ବନ୍ଧୁକ ଜବତ କରିଛି। ତେବେ କରୁଣାକର ଗୁଳି ଭର୍ତ୍ତି କରୁଥିବା ବେଳେ ହଠାତ୍ ତାଙ୍କ ବନ୍ଧୁକରୁ ଗୁଳି ଫୁଟି ଯାଇଥିଲା। ସେ ଜାଣିଶୁଣି ଏପରି କରିନାହାନ୍ତି ବୋଲି ପୋଲିସର ତଦନ୍ତ କରୁଛି। ଅନ୍ୟପଟେ ଗୁଳିମାଡ଼ରେ ଆହତ ହୋଇଥିବା IT officer Adit ସିଂଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି।
ଯେମାନେ କେଉଁ ପରିସ୍ଥିତିରେ ଫାୟାର ହେଲା, ଯଦିଓ ସେ କହୁଛନ୍ତି ଆକ୍ସିଡେଣ୍ଟାଲ ଫାୟାର ବୋଲିକିରି, ତ କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟାଲ ଫାୟାର ହେଲା, କ'ଣ ପାଇଁ ପ୍ରିକସନ୍ ସେ ନେଇଥିଲେ କି ନାହିଁ, କ'ଣ ପ୍ରିକସନ୍ ନେବା କଥା, ସେ ବିଷୟରେ ପଚରାଉଚରା କରାହେଉଛି। ବର୍ତ୍ତମାନ ତାକୁ ଅଟକ ରଖାଯାଇଛି ଆଉ ଯେଉଁ ଇଞ୍ଜୋର୍ଡ ଅଛନ୍ତି ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।
ବ୍ୟାଙ୍କ ସୁରକ୍ଷା ପାଇଁ ଥିବା ସିକ୍ୟୁରିଟି ଗାର୍ଡଙ୍କ ସାମାନ୍ୟ ଅସାବଧାନତା ଯୋଗୁଁ ବ୍ୟାଙ୍କ କର୍ମଚାରୀ ଜଣକ ଗୁଳି ଖାଇଲେ। ସତର୍କତା ଓ ସାବଧାନ ଥିଲେ ହୁଏତ ଏଭଳି ଅଘଟଣ ଘଟିନଥାନ୍ତା। କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।